ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଅଭ୍ୟାସ କାର୍ଯ୍ୟ 1.3ର ପ୍ରଶ୍ନର ଉତ୍ତର କରିବା। ତ ଆମେ ପ୍ରଥମେ ପ୍ରଶ୍ନ ପଢ଼ିବା। ତ ଏଠାରେ ଲେଖା ହୋଇଛି, ଉଦାହରଣରେ ଦେଖାଯାଉଥିବା ପରି ପ୍ରତ୍ୟେକ ଧାଡ଼ିରେ ମଝି ଘରେ ଥିବା ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଲେଖ। ତ ଆମକୁ ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ବିଷୟରେ ସଂଖ୍ୟା ଲେଖିବାକୁ ପଡ଼ିବ। ତ ଆମେ ଦେଖିପାରିବା, ତ ପୂର୍ବବର୍ତ୍ତୀ ସଂଖ୍ୟାରେ ଅଛି ଓ ପରବର୍ତ୍ତୀ ସଂଖ୍ୟାରେ କ'ଣ କ'ଣ ଲେଖିବାକୁ ପଡ଼ିବ। ତ ପ୍ରଥମେ ସଂଖ୍ୟାକୁ ଦେଖିବା। ତ ସଂଖ୍ୟାର ମଝିରେ ଅଛି 10,000। ତ 10,000ରେ ପୂର୍ବବର୍ତ୍ତୀ ସଂଖ୍ୟା ଆମକୁ ଲେଖିବାକୁ ହେଲେ ଆମକୁ 1କୁ ମାଇନସ୍ କରିବାକୁ ହେବ। 1 ଯଦି ମାଇନସ୍ କରିଦେବା ତାହେଲେ 9,999 ହେବ। ସେମିତି ଯଦି ପରବର୍ତ୍ତୀ ସଂଖ୍ୟାକୁ ଦେଖିବା ତ 1କୁ ଆମକୁ ପ୍ଲସ୍ କରିବାକୁ ହେବ ବା ଯୋଗ କରିବାକୁ ହେବ। ତ ଆମକୁ ପରବର୍ତ୍ତୀ ସଂଖ୍ୟା ହେଇଯିବ 10,001। ସେଭଳି ତମେ ମନେ ରଖିବାକୁ ପଡ଼ିବ ଯେ ଗୋଟିଏ କଥା, ପୂର୍ବବର୍ତ୍ତୀ ସଂଖ୍ୟାରେ 1 କମାଯାଇଥାଏ ଓ ପରବର୍ତ୍ତୀ ସଂଖ୍ୟାରେ 1କୁ ଯୋଗ କରାଯାଇଥାଏ। ସେମିତି ଆମେ କରିବା। ତ ପୂର୍ବବର୍ତ୍ତୀ ସଂଖ୍ୟାରେ ଆମେ ବିୟୋଗ କରିବା 1 ଓ ପରବର୍ତ୍ତୀ ସଂଖ୍ୟାରେ 1କୁ ଯୋଗ କରିଦେବା, ତାହେଲେ ଆମେ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ପାଇବା। ତ ଆମେ ଏଠାରେ ଦେଖିପାରିବା, ଯେମିତି ଏଠାରେ ଲେଖା ହୋଇଛି 10,000, ସେପରି ପୂର୍ବବର୍ତ୍ତୀକୁ 1 ଆମେ କମାଇଦେଲେ କ'ଣ ହେବ? 9,999 ହେବ। ସେମିତି ପରବର୍ତ୍ତୀ ସଂଖ୍ୟାରେ ପ୍ଲସ୍ 1 ଯୋଗ କରିଦେବା, ତାହେଲେ କ'ଣ ହେବ? 10,001 ହେବ। ସେମିତି ଆଗକୁ ଅଛି। ଆଉ ତମେ ଆଉ ଗୋଟିଏ କନସେପ୍ଟରେ ଜାଣିପାରିବ, ଯେମିତି ତମେ ପ୍ରଥମେ ସଂଖ୍ୟାକୁ ଦେଖିନେବ, ଯେଉଁଠି ଏଇଠାରେ 90 ଅଛି, ତ 90ରେ ଯଦି ଆମେ 1 କମିଦେବା ତାହେଲେ ଏଠାରେ ହେବ ପୂର୍ବବର୍ତ୍ତୀ ସଂଖ୍ୟାରେ ହେବ 98। 1 1 ମାଇନସ୍ ଏତେ ଯିବ ପୂର୍ବବର୍ତ୍ତୀ ସଂଖ୍ୟାରେ। ସେମିତି ପରବର୍ତ୍ତୀ ସଂଖ୍ୟାରେ 1 1କୁ ଆମେ ଯୋଗ କରିବାକୁ ପଡ଼ିବ। ଯେମିତି ଏଠାରେ 90 ଅଛି, ତ ଆମେ ଏଠାରେ 91 ଲେଖିପାରିବା। ସେମିତି ଆଉ ଗୋଟିଏ ସଂଖ୍ୟା ଅଛି ଏଇଟା, ଏଇଠାରେ ଅଛି 99, ତାକୁ ଆମେ ଯଦି 1 ବଢ଼େଇ ଦେବା ତାହେଲେ ଆମେ 0 0 ହେବ। ଯେମିତି ଏଇଠାରେ ଅଛି 29,999, ତ ଆମକୁ ଯଦି 1 ବଢ଼େଇ ଦେବାକୁ ପଡ଼ିବ ତାହେଲେ ଏଇଠାରେ ହେବ 30,000। ସେମିତି ଏଠାରେ ଅଛି 1 ଯଦି କମେଇ ଦେବା ପୂର୍ବବର୍ତ୍ତୀ ସଂଖ୍ୟାରେ ତାହେଲେ 29,998 ହେବ, କାହିଁକିନା ଆମକୁ 1 କମାଇବାକୁ ପଡ଼ିବ ପୂର୍ବବର୍ତ୍ତୀ ସଂଖ୍ୟାରେ। ସେମିତି ସବୁରେ ଆମେ ଏମିତି 1 1 କମାଇଦେବା। ଯେମିତି ଏଇଠାରେ ସଂଖ୍ୟା ଅଛି 2, ହେଲେ ଆମକୁ ଯଦି ପରବର୍ତ୍ତୀ ଲେଖିବା ଅଛି ତାହେଲେ 3 ଲେଖିଦେବ, ଆଉ ଯଦି 1 କମାଇବାର ଅଛି ତ ପୂର୍ବବର୍ତ୍ତୀ ଲେଖିବାର ହେଲେ 1 ଲେଖିବ, କାହିଁକିନା 2 ପରେ 1 କାଟିଦେଲେ 1 ହେବ। ସେମିତି ଆମେ ଲାଷ୍ଟ ଘରକୁ ଦେଖି ଆମେ ପୂର୍ବବର୍ତ୍ତୀ ସଂଖ୍ୟା ପରବର୍ତ୍ତୀ ସଂଖ୍ୟା ଜାଣିପାରିବା। ଯେମିତି ଏଇଠାରେ ଅଛି 10, ତ ଆମକୁ ଯଦି ପରବର୍ତ୍ତୀ ସଂଖ୍ୟା କହିବ ତାହେଲେ ଆମେ 1କୁ ଏଡ଼୍ କରିଦେବା, ତ 11 ହେଇଯିବ। ତାପରେ ପୂର୍ବବର୍ତ୍ତୀ ଯଦି ଆମକୁ 1 କମାଇବାକୁ ହେଲେ 9 ହୋଇଯିବ। ସେମିତି ଏଇଟାରେ ବି ସବୁ ସମାନ ହେବ। ଯେମିତି 55 ଅଛି, ଯେମିତି 5 ବି କହିପାରିବା, 5 ଥିଲେ 1 ବଢ଼ିଦେଲେ 6 ହେଇଯିବ, ତାପରେ ଏଇଟାରେ 4 ହେଇଯିବ। ସେମିତି ଆଉ ଗୋଟିଏ ଏଇଟା ଅଛି 8000, ତ 8000ରେ ଯଦି 1 ବଢ଼େଇ ଦେଲେ 8001 ହେଇଯିବ, ଆଉ ଗୋଟିଏ 1 କମେଇ ଦେଲେ 7999 ହେଇଯିବ। ସେମିତି ଆଉ ଗୋଟେ ପରବର୍ତ୍ତୀ ସଂଖ୍ୟାରେ ଯଦି ଲେଖିବା, ସଂଖ୍ୟା ପ୍ରଥମେ ଦେଖିଦେବା, ସବୁଠାରେ 999 ଅଛି, ତ ଆମକୁ 1 ବଢ଼େଇ ଦେଲେ ଏଇଟା ହେଇଯିବ ହେଲା 0, ତାପରେ ଯଦି 1 କମେଇ ଦେବେ ତାହେଲେ 8 ହେଇଯିବ। ତ ଆମେ ଆଗକୁ ଦେଖିବା। ତମେ ଯଦି ପ୍ରଶ୍ନର ଉତ୍ତର ଲେଖିବାକୁ ଚାହୁଁଛ ତେବେ ସବୁ ତମେ ଏଇଟା ଲେଖିପାରିବ, ଆନ୍ସର୍ ଲେଖା ହୋଇଛି। ତ ତାହେଲେ ଆମେ ଆଗକୁ ଯିବା। ତାପରେ ଅଛି ପ୍ରଶ୍ନ ଦିଆଯାଇଛି, କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ତ ଆମେ ଲେଖିପାରିବା 2, କାହିଁକି ନା ପରବର୍ତ୍ତୀ ସଂଖ୍ୟାରେ ଆମକୁ ଦିଆଯାଇଥିବ 2 ଓ ପୂର୍ବବର୍ତ୍ତୀ ସଂଖ୍ୟାରେ ଆଗକୁ ଦିଆଯାଇଥିବ 4, ତ ଆମକୁ କେତେ ରହିବ? 2 ରହିବ, ହେଲା 2 3 4, ତ 3 4 ଦୁଇଟା ରହିଛି, ସେଇଥିପାଇଁ 2 ହିଁ ରହିବ। ତାପରେ ଆମେ ଆଗକୁ ଦେଖିବା, କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବେ କି? ଗୋଟିଏ ଉଦାହରଣ ନେଇ ଆମେ ପରୀକ୍ଷା କରିବା। ଏଇଟା ହେଉଛି ପ୍ରଶ୍ନ। ତ ଆମେ ଉତ୍ତର କରିବା, ତ ଆମେ ଉତ୍ତରରେ ପାଇବା ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ହୋଇପାରିବ ନାହିଁ, ସେଇଥିପାଇଁ ଆମେ ନା ଲେଖିଲୁ। ତାପରେ ଯେମିତି ଉଦାହରଣ ଦେଇ ଲେଖିବା, ତ ଆମେ ଉଦାହରଣ ଦେଖିବା ଯେ 10 ପୂର୍ବବର୍ତ୍ତୀ ସଂଖ୍ୟା 9 ହୋଇପାରିବ ଓ ପରବର୍ତ୍ତୀ ସଂଖ୍ୟା 11 ହୋଇପାରିବ। ତ ଆମେ ଦେଖିନୁ ଯେ 9 ଆଉ 11 ସଂଖ୍ୟା ହେଉଛି ବିଯୁଗ୍ମ ସଂଖ୍ୟା ଅଟେ। ତାପରେ ଆମେ ଦେଖିବା ଗ।
ଗର ପ୍ରଶ୍ନ, 1 କୋଟିର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଆମେ ଲେଖିବା। ତ 1 କୋଟିର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 99,99,999। ଏହା ହେଉଛି ପୂର୍ବବର୍ତ୍ତୀ। ଓ ପରବର୍ତ୍ତୀକୁ ଯଦି ଦେଖିବା ତ 1 କୋଟି 1 ହେବ ପରବର୍ତ୍ତୀ, କାହିଁକି ନା ଆମେ 1 କମାଉ ପୂର୍ବବର୍ତ୍ତୀରେ ଆଉ 1 ବଢ଼େଇଥାଉ ପରବର୍ତ୍ତୀରେ। ତାପରେ ଆମେ ଆଗକୁ ଦେଖିବା। ତ ପ୍ରଶ୍ନ ଅଛି, ତୁମ ମନରୁ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଓ ପ୍ରତ୍ୟେକ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। ଆମେ ଯେପରି ଲେଖିଥିଲୁ ସେମିତି ହିଁ ଲେଖିମୁ। ପ୍ରଥମେ ଆମେ କ'ଣ କରିବୁ? ସଂଖ୍ୟା ଗୁଡ଼ିକ ଲେଖିଦେବା। କେତେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ଯେମିତି ମୁଁ ଏଇଟା ଲେଖିଦେଇଛି। ତାପରେ ଆମେ ଦେଖିବା ପୂର୍ବବର୍ତ୍ତୀ ସଂଖ୍ୟା କ'ଣ, ପରବର୍ତ୍ତୀ ସଂଖ୍ୟା କ'ଣ। ଯେମିତି ମୁଁ ଆଗରୁ କହିଥିଲି, ପୂର୍ବବର୍ତ୍ତୀ ସଂଖ୍ୟାରେ 1କୁ କମେଇଦେବା ଓ ପରବର୍ତ୍ତୀ ସଂଖ୍ୟାରେ ଆମେ 1କୁ ଯୋଗ କରିଦେବା। ତ ଚାଲ ଆମେ ଦେଖିବା। ତ ଆମେ ସଂଖ୍ୟା ନେଇଛୁ, କେତେ ଅଛି ଏଠାରେ? ଏଇଟାରେ ଅଛି 1। ମୁଁ ତୁମକୁ କହିଥିଲି ଲାଷ୍ଟକୁ ଦେଖିବ, ସବୁ ଜାଣିପାରିବ। ତ 1 ଅଛି, ତ 1କୁ ଯଦି ଆମେ ଏଡ଼୍ କରିଦେବା ତ ତାହେଲେ 2 ହେଇଯିବ। ଆଉ ଯଦି ଆମେ କମ୍ କରିଦେବା ତାହେଲେ 1କୁ ଯଦି ଆମେ କଟେଇଦେବା ତ 0 ହେଇଯିବ। ସେମିତି ଆଗକୁ ଯଦି ଦେଖିବା ତ ଏଇଠାରେ 9 ଅଛି ସଂଖ୍ୟା। ତ ଆମେ ଦେଖିବା ଲାଷ୍ଟରେ କେତେ ଅଛି? 98। ତ ଆମେ ଏହାକୁ 1 ବଢ଼େଇ ଦେଲେ 90 ହେଇଯିବ, ଯଦି କମେଇ ଦେବା ତାହେଲେ 88। ସେମିତି ଏଇଟା 0 ଅଛି ସଂଖ୍ୟାର, ଯଦି ଦେଖିବା 1 ଅଛି, ତ ଆମେ ଏଇଟା 0 ଲେଖିବା ପୂର୍ବବର୍ତ୍ତୀରେ ଓ ପରବର୍ତ୍ତୀରେ 2 ଲେଖିଦେବା। ସେମିତି ଆମେ ଲେଖିଦେବା ଏଇଟାରେ ଅଛି 1, ତ ଆମେ ପରବର୍ତ୍ତୀ ସଂଖ୍ୟା ଲେଖିଲେ 2 ଲେଖିବା ଓ ପୂର୍ବବର୍ତ୍ତୀ ଲେଖିଲେ ଆମେ 0 ଲେଖିଦେବା, କାହିଁକି ନା 1ରୁ କମ୍ 0 ଥାଏ। ତାପରେ ଆମେ ସଂଖ୍ୟାକୁ ଯଦି ଦେଖିବା 9 ଅଛି, 999 ଅଛି, ତ ଆମେ 9 ଜାଗାରେ 10 ହୋଇଥାଏ ନା, ସେଥିପାଇଁ 0 ଲେଖିଥାଉ। ତାପରେ 9ରୁ କମ୍ କରିଦେଲେ 8, ସେଇଠି ତମେ ଲେଖିପାରିବ। ତ ଯଦି ତୁମକୁ ଲେଖିବାର ଅଛି ତାହେଲେ ଏଇଠି ଲେଖା ହୋଇଛି ଘର ଆନ୍ସର୍, ତମେ ଏଇଟା ବି ଲେଖିପାରିବ। ତାପରେ ଆମେ ଆଗକୁ ଯିବା। ତ ପ୍ରଶ୍ନ ଅଛି, ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ ଓ ସେହି ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବ। ତ ଆମକୁ ଏଇଟା ଲେଖା ହୋଇଛି ହେଲା। ପ୍ରଥମେ 3 ଅଙ୍କ ଓ 6 ଅଙ୍କ ବିଶିଷ୍ଟ ସଂଖ୍ୟା ପରୀକ୍ଷା କରିବା, ଯେମିତି ଏଇଠାରେ ଲେଖା ହୋଇଛି ହେଲା। ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ଯୋଗଫଳକୁ ଦୁଇ ଭାଗ କରିବା, କ'ଣ ପାଇଲ ଆମେ ଦେଖିବା। ତ ପ୍ରଥମେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ। ତ ଆମେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇନୁ, ଯେମିତି 1 2 3 ଆମେ ନେଇଗନୁ ଏଇଟା। ତାପରେ କ'ଣ କହୁଛି ସେ? ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ନିଅ ବୋଲୁଛି। ପୂର୍ବବର୍ତ୍ତୀ ପରବର୍ତ୍ତୀ କ'ଣ ହେବ? 1 2 3ର ଗୋଟିଏ ଯଦି କଟେଇଦେଲେ 1 2 2 ହେବ ହେଲା, 122 ହେବ। ତାପରେ ଯଦି ଆମେ ପରବର୍ତ୍ତୀ ବେଲେ 1 ବଢ଼େଇ ଦେଲେ 124 ହେଇଯିବ। ତାପରେ ଆମେ କ'ଣ କରିବା? ଏଇଠାରେ କୁହାଯାଇଛି ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରି ଯୋଗଫଳକୁ ଦୁଇ ଭାଗ କର। ଆମେ ପ୍ରଥମେ ଯୋଗ କରିଦେବା। ତ ଯୋଗ କରିଦେଲେ କ'ଣ ହେବ? ଏଇ ଦୁଇଟାକୁ 246 ହେଇଯିବ, ଦୁଇଟାକୁ ଯଦି ଆମେ ମିଶାଇ ଦେବା 122 ଆରୁ 124କୁ। ତାପରେ କ'ଣ କରୁଛି? ଭାଗ କରିଦେବ। ତ ଆମେ ଏହାକୁ ଭାଗ ବି କରିଦେବା। ତ 246କେ ଯଦି ହରଣ କରିଦେବା 2ରେ ତାହେଲେ ଆମକୁ 123 ମିଳିବ। ତମେ କରିପାରିବ ହରଣ ବି। ତ ଆମକୁ କ'ଣ କହିଛି ଆଉ କୋଶ୍ଚିନ୍ରେ? ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ତମେ ଠିକ୍ ଏଇଭଳି ତମେ କରିପାରିବ। ତ ତମକୁ କୁହାଯାଇଛି ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ ଆଉ ତମେ ନିଜେ ହିଁ କର। ତ ଆମେ ନେଇବା 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଆମେ ନେଇନୁ, କେତେ ଅଛି? 586452। ତ ଏଇଟା ହେଉଛି 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଆମେ ପ୍ରଥମେ କ'ଣ କରିବା? ଯେମିତି ଆଗକୁ କରିଥିଲୁ, ତ ଆମେ ପ୍ରଥମେ ପୂର୍ବବର୍ତ୍ତୀ ସଂଖ୍ୟା ନେବା। ପୂର୍ବବର୍ତ୍ତୀ ନେଲେ 1 କ'ଣ ହେବ? ବିଯୋଗ ହେଇଯିବ, କଟିଯିବ, ତ 1 ହେଇଯିବ। ଯେମିତି ଆମେ କହିଥିଲି 2ର 1 ହେଇଯିବ। ତାପରେ ଆମେ ଯେତେବେଳେ ପରବର୍ତ୍ତୀ ସଂଖ୍ୟା ଲେଖିବା ତ 2ରେ ଗୋଟିଏ 1 ଏଡ଼୍ ହେଇଯିବ, ତ 3 ହେଇଯିବ। ତ ଆମେ ଏଇ ଦୁଇଟାକୁ କ'ଣ କରିବା? ପ୍ରଥମେ ଆମେ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରିଦେବା ହେଲା। ତ ଯୋଗ କରିଦେଲେ କେତେ ବାହାରୁଛି? ଏଇଟା 1172904, ଏଇଟା ସବୁ ବାହାରୁଛି ହେଲା। ତ ଆମେ ଏହାକୁ କ'ଣ କରିବା? ତ ଏହାକୁ ଆମେ 2ରେ ଭାଗ କରିଦେବା। ତ 2ରେ ଭାଗ କରିଦେଲେ କେତେ ବାହାରିବ? 586452 ବାହାରିଯିବ। 58 ଏଇଟାରେ ଲେଖା ହୋଇଛି 586452, ତ ଏତେ ବାହାରିଯିବ ହେଲା। ତ ଏଇଟାର ଆନ୍ସର୍ ହେଉଛି ଯେକୌଣସି ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟାକୁ ଆମେ ଯଦି ଭାଗ କରିବା ତାହେଲେ 2ରେ ଭାଗ କରିଦେଲେ ଆମେ ସେଇ ମୂଳ ସଂଖ୍ୟାଟି ହିଁ ପାଇବା। ଯେମିତି ଆମ କୋଶ୍ଚିନ୍ରେ ଯେତେ ଅଛି, ଯେମିତି ଏଇଟାରେ କ'ଣ ଅଛି? କୋଶ୍ଚିନ୍ରେ ଅଛି 586452, ଏଇଟା ଅଛି। ତ।
ତ ଆମକୁ ସେଇ ଜିନିଷ ହିଁ ମିଳିବ, 586452 ଆନ୍ସର୍। କୋଶ୍ଚିନ୍ରେ ଯେତେ ଦିଆଯାଇଛି, ଆନ୍ସର୍ରେ ବି ସେଇଠି ହିଁ ମିଳିବ, ଯଦି ଆମେ ଏଇ ପ୍ରୋସେସ୍ରେ କରିବା। Thanks for watching. ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଆଉ ସବସ୍କ୍ରାଇବ୍ କରିଦେବ କୁ ଜମାରୁ ବି ଭୁଲିବନି। ବେଲ୍ ଆଇକନ୍ ଦବାଇ ଦେବ, ଲାଇକ୍ କରିଦେବ, ସେୟାର କରିଦେବ और କମେଣ୍ଟରେ ଭିଡ଼ିଓ କେମିତି ଲାଗିଲା ତାହା ଆମକୁ କମେଣ୍ଟ କରିଦେବ।